ଶାଳ କାଠ ସହ ପିକଅପ ଭ୍ୟାନକୁ ଜବତ କଲା ଖଣ୍ଡପଡ଼ା ବନ ବିଭାଗ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଗଣିଆ ବନାଞ୍ଚଳ ଇଲାକାରୁ ନିୟମିତ ଭାବେ ମୂଲ୍ୟବାନ ସାଇଜ୍ କାଠ ଓ ଲଗ୍ ବୋଝେଇ କରି ଏକ ଧଳା ରଙ୍ଗର ପିକଅପ ଭ୍ୟାନ୍ କଟକ ଜିଲ୍ଲା ଅଧୀନ ନରସିଂହପୁର ଅଞ୍ଚଳକୁ ଚୋରାରେ ଚାଲାଣ କରୁଥିବା ବିଶେଷ ସୂତ୍ରରୁ ବନ ବିଭାଗକୁ ସୂଚନା ମିଳିଥିଲା। ଗତକାଲି ରାତି 3ଟାରେ ଧଳା ରଙ୍ଗର OD 05 AN 1562 pickup ଭ୍ୟାନ୍ଟି ଖଣ୍ଡପଡ଼ା ବ୍ଲକ ଅଧୀନ କୋସ୍କା ପଞ୍ଚାୟତର ସାପୁଆ ସଂରକ୍ଷିତ ଜଙ୍ଗଲରୁ ଶାଳ ଲଗ୍ ବୋଝେଇ କରି ନରସିଂହପୁର ଅଭିମୁଖେ ଯାଉଥିବା ବେଳେ ଯୋଜନାବଦ୍ଧ ଭାବେ ପୂର୍ବରୁ ତିନୋଟି ସ୍ଥାନରେ ଜଗି ରହିଥିବା ବନ ବିଭାଗ କର୍ମଚାରୀମାନେ ଉକ୍ତ ଗାଡ଼ିଟିକୁ ପିଛା କରି ଗଣିଆ ନିକଟସ୍ଥ କଳା ଶିମିଳିଠାରେ ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ଘଟଣାସ୍ଥଳରୁ ଖସି ପଳାଇ ଯାଉଥିବା ବେଳେ କର୍ମଚାରୀମାନେ ପିକଅପ୍ ଭ୍ୟାନ୍ଟିକୁ ଜବତ କରି ସିଂହାପଡ଼ା ବନ ବିଭାଗ ବିଟ୍ ହାଉସରେ ରଖିଥିବା ଜଣାପଡ଼ିଛି। ଜବତ 9ଟି ଶାଳ ଲଗ୍ର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶରତ ଚନ୍ଦ୍ର ଶତପଥୀଙ୍କଠାରୁ ପ୍ରକାଶ। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଚଢ଼ାଉ ଅଭିଯାନରେ ବନପାଳ ଶ୍ରୀନିବାସ ଦାସ, ଶିଶିର କୁମାର ସାହୁ ଓ ମୋବାଇଲ ଷ୍ଟାଫ୍ ଜଗନ୍ନାଥ ବେହେରା, ସୁମନ୍ତ କୁମାର ପରିଡ଼ାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ।